ଦେଶରେ ବଢୁଛି କରୋନା ସଂକ୍ରମଣ। 5 ମାସ ପରେ ପୁଣି ଥରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏହାପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ସଂକ୍ରମଣ ବଢୁଥିବାରୁ କେମିତି ଏହାର ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବୈଠକ ପରେ କୋଭିଡ ମୁକାବିଲା ପାଇଁ ସତର୍କ କରିଛନ୍ତି ରାଜ୍ୟ ସରକାର। ହସ୍ପିଟାଲରେ କୋଭିଡ ବେଡ୍ ପ୍ରସ୍ତୁତ ରଖିବାକୁ ସବୁ ସରକାରୀ ଡାକ୍ତରଖାନାକୁ ଚିଠି ଦେଇଛନ୍ତି। ଏସ୍ସିବି, ଏମ୍କେସିଜି, ବୁର୍ଲା ଏବଂ କୋରାପୁଟ ହସ୍ପିଟାଲକୁ 20ଟି ବେଡ୍ ଏବଂ ଦୁଇଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଶଯ୍ୟା ସହିତ ଆବଶ୍ୟକ ସ୍ଥଳେ ଶଯ୍ୟା ସଂଖ୍ୟା ଯେପରି ବୃଦ୍ଧି ହୋଇପାରିବ, ସେଥିପାଇଁ ବ୍ୟବସ୍ଥା ରହିବା ଜରୁରୀ ବୋଲି କୁହାଯାଇଛି। ଆସନ୍ତା 10 ତାରିଖ ଏବଂ 11 ତାରିଖରେ ଏକ ମକ୍ ଡ୍ରିଲ୍ କରାଯିବ। ଦେଶରେ ବଢୁଛି କରୋନା ସଂକ୍ରମଣ। 5 ମାସ ପରେ ପୁଣି ଥରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏହାପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ସଂକ୍ରମଣ ବଢୁଥିବାରୁ କେମିତି ଏହାର ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବୈଠକ ପରେ କୋଭିଡ ମୁକାବିଲା ପାଇଁ ସତର୍କ କରିଛନ୍ତି ରାଜ୍ୟ ସରକାର। ହସ୍ପିଟାଲରେ କୋଭିଡ ବେଡ୍ ପ୍ରସ୍ତୁତ ରଖିବାକୁ ସବୁ ସରକାରୀ ଡାକ୍ତରଖାନାକୁ ଚିଠି ଦେଇଛନ୍ତି। ଏସ୍ସିବି, ଏମ୍କେସିଜି, ବୁର୍ଲା ଏବଂ କୋରାପୁଟ ହସ୍ପିଟାଲକୁ 20ଟି ବେଡ୍ ଏବଂ ଦୁଇଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଶଯ୍ୟା ସହିତ ଆବଶ୍ୟକ ସ୍ଥଳେ ଶଯ୍ୟା ସଂଖ୍ୟା ଯେପରି ବୃଦ୍ଧି ହୋଇପାରିବ, ସେଥିପାଇଁ ବ୍ୟବସ୍ଥା ରହିବା ଜରୁରୀ ବୋଲି କୁହାଯାଇଛି। ଆସନ୍ତା 10 ତାରିଖ ଏବଂ 11 ତାରିଖରେ ଏକ ମକ୍ ଡ୍ରିଲ୍ କରାଯିବ।